ମୁଁ ଯାହା କହିବି ସେୟା କହିବ। ଚାଅ ସେଠିକି ଅନେଇବ, କୁହ ନମସ୍କାର।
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 ନମସ୍କାର। ନମସ୍କାର। ଇରେ ବାବା, ଯୋଉ ଡାଇଲଗଟା ମନେ ରୁହେନି, ଭୁଲିଯାଏ, ସେଇ ଡାଇଲଗଟା ବାରମ୍ବାର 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 ସେଇ ୱାର୍ଡଟା କହିଲେ ମନେ ରହିଯିବ, ବୁଝିଗଲା? ତ ସାଙ୍ଗମାନେ, କଥାଟା ହେଉଛି କି ମୋ ଦେହ ଖରାପ ପାଇଁ କି ଭିଡ଼ିଓ ରେଗୁଲାରି 2 ଦିନ ଆବସେଣ୍ଟ ହେଇଗଲା। ତ ଆଉ ସେମିତିଆ କେତେବେଳେ ମୋ ଦେହ ଖରାପ ଯଦି ହୁଏ, ତ ଭିଡ଼ିଓ ଆଉ ଆବସେଣ୍ଟ ନ ହଉ, ସେଇଥିପାଇଁ କି ସଞ୍ଜୁକୁ ଡାଇଲଗ୍ ଶିଖା ହେଉଛି, ହେଲା, ମାନେ ଭିଡ଼ିଓ ବନେଇବା ଶିଖା ହେଉଛି। କାହିଁକିନା ପ୍ରତ୍ୟେକ ଦିନ ମୁଁ କ୍ୟାମେରା ଧରେ, ମୁଁ ହିଁ ଡାଇଲଗ୍ କୁହେ, ଭିଡ଼ିଓ ମୁଁ ବନାଏ। ତ ଯଦି କେବେ କାଳେ ସେମିତି ନ ହଉ, ଯଦି ଦେହ ଖରାପ ହେଇଯାଏ, ତ ଯେମିତି ଭିଡ଼ିଓ ଆବସେଣ୍ଟ ନ ହେବ, ସଞ୍ଜୁ ବନେଇଦେବେ। ତ ସେଇଥିପାଇଁ ତାକୁ ଡାଇଲଗ୍ ପ୍ରାକ୍ଟିସ୍ ହେଉଥିଲା ଏବେ, ହେଲା କି? ତ ଏବେ ଦେଖିବା, ସେ କ୍ୟାମେରା ଧରିବେ। ଧର, ଡାଇଲଗ୍ ତ ଯାହା ଯେମିତି ଚଳେଇଦେବା, ତ କ୍ୟାମେରା ଧରିବେ। ଧର ଧର, ରୁହ, ରହିଯାଅ। କୋଉଠି କ୍ୟାମେରା ଆଗରେ ହାତ ଦେଖ, କ୍ୟାମେରା ଆଗରେ ଆଙ୍ଗୁଳି ଦେବନି। ଧର, ସେପଟେ ଧର। ହଁ, ଦେଖି ଦେଖି, ଦେଖା ହଉଛି ତ? ମୋ ମୁହଁ ଆଉଛି? ଦେଖି, ହଁ, ଆଉଛି ବହୁତ। ଆୟ, ହଁ, କୁହ ଏବେ ଡାଇଲଗ୍ ଯାହା ଶିଖା ହେଇଥିଲା କୁହ।
ଭୁଲିଗଲିନି।
ହଁ, ଭୁଲି।
ନମସ୍କାର ସାଙ୍ଗମାନେ, ଏଇଟା ମନେ ଅଛି।
ତାପରେ ନମସ୍କାର ସାଙ୍ଗମାନେ, ଭୁଲିଗଲିନି। ତ ସାଙ୍ଗମାନେ, କଥାଟା ହେଉଛି କି ବହୁତ ଦିନ ପରେ ଆଜି ମାଛଭଜା ପଖାଳ ଖିଆ ହବ। ବାପା ଯାଇଥିଲେ ସେଇ ଶସ୍ତା ମାର୍କେଟ, ମାନେ ଆମର ଏଇ ଯେଉଁ ନଦୀ ଆରପଟେ ଯେଉଁ ଗୋଟେ ଶସ୍ତା ମାର୍କେଟ ଅଛି। ଶସ୍ତା ମାର୍କେଟ ମାନେ ସେଠି ସମସ୍ତେ ବେପାରୀମାନେ ଯାଇକି, ମାଛ ବେପାରୀମାନେ ଯାଇକି ମାଛ ନେଇ ଆସନ୍ତି, ହେଲା କି? ସେଇଥିପାଇଁ ସେଠି ଶସ୍ତା ମିଳେ। ତ ଶାଗ ଆଜି ବାହାରିଥିଲା କିଛି, ସେଇ ଯେଉଁ ଖୁସଳା ଶାଗ, ଶାଗ ନେଇ ଯାଇଥିଲେ। ଶାଗ ବିକିକି ମାଛ ନେଇ ଆସିଛନ୍ତି। ଦୁଇ ପ୍ରକାର ମାଛ ଆସିଛି, ହେଲା କି? ସୁବିଧା ମିଳିଛି। ତ ଫାଇନାଲି ଏବେ ମାଛ କେଳିବା ଆରମ୍ଭ ହେଇଗଲା। ଦୁଇ ପ୍ରକାର ମାଛ କ'ଣ କ'ଣ ଦେଖିବା। ଏଇଟା ରଙ୍ଗେଇ ରୁଳି ନା? କାଇଁ ରଙ୍ଗ ଦେଖାଯାଉନି ତ, ଏଇଟା ହଳଦିଆ ଦେଖାଯାଉନି।
ଖାଲି ରୁଳି।
ହେଁ?
ଖାଲି ରୁଳି।
ଖାଲି ରୁଳି। ତ ଏଇଟା ହେଉଛି ରୁଳି, ସେ ରଙ୍ଗେଇ ରୁଳି ଯେଉଁ କୁହନ୍ତି। ତାପରେ ଏଇଟା ହେଉଛି ଆଉ ଗୋଟେ ମାଛ, କଣ୍ଟି ରୁଢ଼ ନା କଣ୍ଟିକାଟା?
ଏଟା କଣ୍ଟିକା ମନେ ହଉଛି।
ଏ ବୋଉ କୁଆଡ଼େ ଗଲା? ବୋଉଟା କି ମାଛ, କଣ୍ଟିକା ନା ରୁଢ଼?
ସେ କହୁଛି ସେଇ ରୁଢ଼ କଣ୍ଟିକା ବୋଲି କହି।
ଛା, ତୁ ବି ଜାଣୁନି। କାକି ଆଇଲେଣି। କି ମାଛ କାକି?
ଏଟା କାଳି କଣ୍ଟିକା ମାଳେ ନା, କାଳି କଣ୍ଟିକା ନା କିଛି।
ଯା, ଏଠି ସବୁ କେହି ଜାଣିନାହାନ୍ତି ଏ।
ବାପାକୁ ପଚାର।
ବେଳେ ବାପାଙ୍କୁ ପଚରା ହବ।
ଜାଣିଛନ୍ତି।
କାଳି କଣ୍ଟିକା ତ କୁଆଡ଼େ ଗଲା ରେ? ପାଗଳ ଦଳ ସବୁ।
କାଳି କଣ୍ଟିକା ମୁଁ କହିନି?
ହଁ, ତମେ କହିଲ। ହଁ, ଏ ବୋଉ ଭୁଲିଗଲାଣି। ତ ରୁଳି ମାଛ ଭଜା ଖାଇବା ପାଇଁ ଭଲ ଲାଗେ, ହେଲା? ସେଇଟା ଟିକେ ଭଲ କି ତେଲରେ କଡ଼କଡ଼ିଆ କରି ଭାଜିଦେବ, ଯାରକ ଭାଙ୍ଗିଦେନେ ଭାଙ୍ଗିଯିବ।
ବାପାରେ।
ତମେ କ'ଣ କରୁଛ କି? ଭାତ? ଆମର ଚୁଲିରେ ତମର ଭାତ, ଇଏ କେମିତିଆ କଥା? ଚୁଲି ଭିତରେ ବସିଛି ଭାତ, ଦେଖନ୍ତୁ। ଇଏ ଦେଖିବା ଆସ, ହାଣ୍ଡି ଦେଖିବା ଆସ, ଭାତ ହାଣ୍ଡିଟା, ଏ ହାଣ୍ଡିଟା ଦେଖିବା ଆସ ରେ। ଏ ବୋଉ ଦେଖିଛୁ? ଏ ଦେଖିବା, କାକିର ଭାତ ହାଣ୍ଡି ଦେଖିବା, ତା ମୁହଁ ନାହିଁ, ଭାତ ହାଣ୍ଡି ମୁହଁ ନାହିଁ। କାଡ଼ା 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 କାଡ଼ା। ହଁ, ବାহ, ଏ ହାଣ୍ଡିଟା କାକି ବହୁତ ଦାମ ନେଇଥିବ ନା? କିଏ ମାର୍କେଟରୁ ଆଣିଥିଲ?
ଏଟା ଖାଲି ଘିନି।
ହଁ, ବହୁତ ଦାମ ନେଇଥିବ ଆକ୍ଚୁଆଲି। ସେଇଥିପାଇଁ ତମ ଘର କାମ ଅଟକି ଦେଇଛ ନା, ହାଣ୍ଡିର ସବୁ ପଇସା ପଳେଇଥିବ। ଆଉ ସକାଳୁ ସକାଳୁ ଏ ଚୁଲିରେ ନିଆଁ କୋଉଠୁ ଆଇଲା ଆମର?
ଧାନ ସିଝାଇଲା।
ଧାନ ସିଝା, ସକାଳୁ ସକାଳୁ ଧାନ ସିଝି ସାରିଲାଣି। ଆମର ଭାତ ହେଇନି?
ଆମର ଆଗେଇ ସାରିଲାଣି।
ବାহ, ଏ ଚୁର ତ ଏଇଠି। ଏ ଚୁର, ଆମର ଆଗେ ଭାତ ହେଇସାରିଲାଣି। ବୋଉ ଖାଇବା ପାଇଁ ବସିଗଲୁଣି ଏତେ ଜଲ୍ଦି? ଇଏ ଚାହା, ଇଏ ଏଇ ମାଛରୁ ନେଇକି ପୋଡ଼ି ସାରିଲୁଣି। ଆଉ ବଢିଆ ତ।
ପୁଡ଼ି ନେ।
ହଁ, ଖାଇଦେବା। ହଁ, ଖାଇଦେବା, ଖାଇବାରେ ମନା କରିବାନି। ତୁ ଖା, ତୁ ଆଗ ଖା।
ଖାଇବା ମାନେ ଆଉ ସରିଯାଇଛି।
ହଁ।
ଆଉ ମାଛ ଭାତ ନାହିଁ।
ହଁ ସାର୍, ନାହିଁ, ସରିଛି ମାଛ। ଏ ରୁଳି ମାଛ ଆଣିବା ପାଇଁ ମୁଁ ବାକ କହିଥିଲି, ହେଲା।
ମୁଁ କେଳୁଛି, ତେବେ କିସ ଖାଲି ଆଣିତ ପାଇଁ ହେଇଯିବ ତ।
ଆଉ ମୁଁ ନ କହିଥିଲେ ଆଇଥାନ୍ତା ଯେମିତି।
କେଳିବ, ଭାଜିବି। ନ ଆଇଥିଲେ ନାହିଁ, ଭାଜ।
ମୁଁ ଭାଜିଦେବି।
କେଳୁନା।
କେଳିଦେନି। ଆଉ ଉଠ ଉଠ। ତ ତାହେଲେ ଏବେ ଯଦି ମୁଁ ମାଛ ନ କେଳୁଛି, ତାହେଲେ ଇଜ୍ଜତ ଖରାପ ହେଇଯିବ, ହେଲା କି? ଧର କ୍ୟାମେରା ଧର। ଏ କେଳି ହବନି ଯେମିତି। ଆଉ ସବୁ ନ କେଳି ପାରେ, ମୋର ଯେତିକି ଖାଇମି ସେତିକି କେଳିଦେବି।
ତୁମେ ତାହେଲେ ଦିଟା ହବ, ଦିଟା ଖେଳିବ ଆଉ ସମସ୍ତଙ୍କ ପାଇଁ।
ଏ ଚୁପ୍ ଚୁପ୍। ଏ ରୁଳି ମାଛର ଆଇଁଷ ତ ନାହିଁ ବୋଉ?
ଅଛି ଅଛି ଅଛି।
ଦେଖ, ମୁଁ କେଳି ଦଉଛି, ଦେଖ। ଏ ଏଇନା ଆଇଁଷ ନାହିଁ ଜମା। ଦେଖ, ଖାଲି ଖାଲି ମତେ ଦି ଜଣ ଭକୁଆ ବନେଇ ଦଉଛ।
ଆରେ ମାଛ ଆଇଁଷ ରୁହେନି ନା? ତାର ଗୋଟେରେ କେବେ ଥିବନି।
କାଲି ସେଇ କାତି ଫାତି ଗୁଡାକୁ ଏ କାକି ମତେ କହିଦବା ସେ। ଏମାନେ କେହି କହୁନାହାନ୍ତି।
କେରକ କେଳୁଛନ୍ତି, ଆସ୍ତେ ଆସ୍ତେ କାଟୁଛନ୍ତି। ଆଜି ବାଙ୍କୁଇ ଯାକୁ ଧରିକି ଟିକେ ଟିକେ କାଟୁଛନ୍ତି। ସେଇନା କି ସେ ମାରିବ କାଟୁଛ।
କାଟିବିନି ତ?
ନା, ସେଗୁଡା କାଟୁଛ କେନେ?
ଦେଇକି।
ହଁ, ସେଗୁଡା କାଟ।
ଏଟା କାଟିଦେବି।
ହଁ।
ଦେଇ ଆଗ ନାଜ କାଟିଦେବି।
କୁହାବ କେନେ, କୁହାବ କେନେ?
କହିତେ ବନି ପା।
କହିତେ ହବନି।
ମୁଣ୍ଡଟା କିସ କରାହବ?
ନା ନା, କାକି କହିତେ ହବନି।
ପୁରା କାଟିଦେବି।
କାକି ନା, ଏଟା ହବନି। ମୁଁ ବନ୍ଦ କରିଦେନି, ମୁଁ ଦେବିନି। ନା, ହବନି।
କହୁଛି ଦେବିନି। ଏଇ କାଟିଦେବି।
କାଟି।
କାଟିଦେ।
ଟିପି ଦେ, ଯାହା ବାହାରି ବାହାରି ନା ବାହାରି।
ତା ମୁଣ୍ଡ ସେ କାଟ।
ମୁଣ୍ଡ କାଟି ଦିଆଯାଇଛି, ମୁଣ୍ଡ କାଟି ଦିଆଯାଇଛି। ହେଇଗଲା, ହେଇଗଲା। ଏ ଶିଖିବନି ରେ। ଏ ମୁଁ ଏତିକି ଖେଳିଛି, ହେଲା।
ଏ ହଁ।
ଆଉ ଖେଳିଦିଅ, ଆଉ ଖେଳିଦିଅ।
ନା ନା, ବଡ ମାଛ କାଟ।
ଶିଖିଛି।
ବଡ ମାଛଟା କାଟ।
ମୁଁ ସେଟା ଖାମିନି।
ଖାବନି ତ?
ନା।
ଠିକ ଅଛି।
ଖାଇ ଭାଜି ଦିଅ, ଦେଖିବା, ଗୋଟେ ଚାଖିବା। ମୁଁ କିନ୍ତୁ ଖାମିନି, ଜମା ଖାମିନି।
ଚାକିବ ସେଟା ଖାବନି ବୋଉ।
ଟିକେ ଚାଖିଦେବି ତ। ମାଛ କେଳା ତ ଶିଖିଗଲେ, ବୋଉ ସାଙ୍ଗରେ ଗୋଟେ ପଖାଳ ଖାଇଦବା।
ପାସ୍ ହେଇଯିବ କାଳେ।
ହୁଁ।
ଗୋଟେ ମାଛ କଣ ଦଉନାହିଁ, ଗୁଣ୍ଡେ ପଖାଳ ଖାଇଦେଲନି।
ଲଙ୍କା ବୋଉ, ଏ ବୋଉ ଲଙ୍କା ଆଣି ଖାଇବ।
ଇସ୍, ଆଜି ଲଙ୍କା ଆଣିଛନ୍ତି।
ତ ସେମାନେ ଏବେ ମାଛ ଭାଜିବା ଆରମ୍ଭ ହେଇଗଲା। ମାଛ ଭଜା ସରିଲା ପରେ ପଖାଳ ଖାଇବା। ଆଉ ସେମାନେ ଗୋଟେ ଦୁଃଖ କଥା ଯୋଉଟାକି ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ କହିନି। ମାନେ ଦୁଃଖ କଥା କହିବା ପୂର୍ବରୁ ସେମାନେ ମୁଁ ଆପଣମାନଙ୍କୁ ଜଣଙ୍କର ସୁପାରି ଦେବା ପାଇଁ ଚାହୁଁଛି। ଆପଣମାନେ ତାକୁ ପୁରା ଜୀବନରୁ ମାରିଦିଅନ୍ତୁ, ହେଲା, ପୁରା ଜୀବନରୁ ମାରିଦିଅନ୍ତୁ। ଯେତେ ଟଙ୍କା କହିବେ ମୁଁ ସେତେ ଟଙ୍କା ଦେବି। ତା ଠିକଣା, ନାଁ, ଗାଁ ସବୁ କହୁଛି। ମାନେ ସେମାନେ ପ୍ରତ୍ୟେକ ଦିନ ଦିନଟାର ଆପାତ ଥରେ ଦୁଇଥର ଆମ ଘର ଏଇପଟେ ଦେଇକି ସେ ଯା ଆସ କରେ। ତା ନାଁ ହେଉଛି କାଳିଆ ମୁହାଁ ବିଲେଇ। ସତ ସାଙ୍ଗମାନେ, ଆମର କୁକୁଡ଼ା ଛୁଆ କିଣା ହେଇଥିଲା କେତେଟା? 10ଟା। ଗୋଟେ ଛୁଆ ବେଳୁ କ'ଣ ହେଲା, ମରିଗଲା। ଆଉ 9ଟା ଥିଲା, ବଡ଼ ହେଇଗଲେଣି। ମୁଁ ଆପଣଙ୍କୁ ଦେଖେଇଦେବି। 400 500 ହେବେ ନା, 400 500 ଓଜନ ହେଇଗଲେଣି। ତାଙ୍କୁ କ'ଣ ହୁଏ ନା, ସବୁବେଳେ ଜାଲରେ ପୂରେଇକି ରଖା ହୁଏ, କିନ୍ତୁ ବିକାଳେ ବିକାଳେ ଟିକେ ଟିକେ ଘଡ଼ିଏ ଘଡ଼ିଏ ଛାଡ଼ି ଦିଆ ହୁଏ ତାଙ୍କୁ, ବାହାରେ ବୁଲାବୁଲି କରନ୍ତି। ତ ଛାଡ଼ିକି ବି ନଜରରେ ରଖା ହୁଏ। ତଥାପି ତାହାରି ଭିତରେ ବି କାଲି ଶଳା ସେ ଶଳା କାଳିଆ ମୁହାଁ ବିଲେଇ ଆସିକିରି ଗୋଟେ ମାରିଦେଇଛି, ହେଲା କି। ମାନେ ମାରିଗଲା, ମରିଗଲା ପରେ ବହୁତ ଦୁଃଖ ଲାଗିଲା ସମସ୍ତଙ୍କୁ। ବୋଉ ମାନେ ବଞ୍ଚିଥିବା ଅବସ୍ଥାରେ ବୋଉ ଧରି ନେଇ ଆଇଲା, ତାକୁ ପାଣି ଫାଣି ଖୁଆଇଲୁ, ଆଉ ହେଲା ନାହିଁ, ବଞ୍ଚିଗଲା, ବଞ୍ଚିଲାନି, କଟିଗଲା ସେଟା, ହେଲା କି। ତ ଆଉ 8ଟା ହେଇଯାଇଛନ୍ତି। ତ ମୁଁ ସେ ଆଉ କେତେବେଳେ ଆସୁ, ମୋ ହାବୁଡ଼ରେ ପଡ଼ିଲେ ତା ଫଟୋଟା ଉଠେଇକି ଆପଣମାନଙ୍କୁ ସେଣ୍ଡ କରିଦେବି। ଆପଣମାନେ କମେଣ୍ଟ କରିବେ କାହାର କେତେ ଟଙ୍କା ଦରକାର। ତାକୁ ପୁରା ଜୀବନରୁ ମାରିଦିଅନ୍ତୁ, ହେଲା କି। ଆଉ 8ଟା ଅଛନ୍ତି, ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲେଣି ସବୁ, 400 500 ଓଜନ ସବୁ ହେବେ। ପାଖକୁ ଆସିଲାରୁ ସବୁ ପାଖକୁ ପଳେଇ ଆସୁଛନ୍ତି। ପ୍ରଥମେ ରୁଳି ମାଛଟା ଭଜଉଛୁ ନା? କଡ଼କଡ଼ିଆ ହବ ତ?
ଆଉ କେତେ କୁରକୁରା କି?
ତାପରେ ଏ ମାଛଟା ବି ଭାଜି ଦିଅ। ଏବେ ଆସିଗଲା ପଖାଳ। କାହା ବେଲା କୋଉଟା?
ଯାହା ବେଲା ଯେଟା ଯିଏ ବସିଛି ବସ।
ନା, କେଟାର କମ୍ ଥିବ, କେଟାର ବେଶୀ ଥିବ।
ଯିଏ ଯେଟା ବେଶୀ ଖାଉଛ ଖାଉ, କମ ଖାଉଛ ଖାଉ।
ଆଉ ସେମାନେ ପଖାଳ ଭାତ ପଖାଳ ଖାଇଲା ବେଳେ ଗୋଟେ ବଡ଼ କଷ୍ଟ ହଉଛି, ସେଟା ଏତେ କହିଲା ପରେ ବି ହଉନାହିଁ। ଲୁଣ ଗୋଳେଇକି, ଆଚ୍ଛା, ଭାତରେ ଲୁଣ ପକେଇକି ରାନ୍ଧିଲେ କ'ଣ ଅସୁବିଧା ହବ କହିଲେ? କ'ଣ ହବ?
ଆମର ହୁଏନି।
କେତେ ସମୟ ଯା ଭୋକ ଲାଗିଲାଣି, କେତେ ସମୟ ଯା ଗୁଳାଅ ଗୁଳାଅ ଗୁଳାଅ।
ମୁଁ ସେତେବେଳେ ଲୁଣ ଖିଆଟା ଛାଡି ଦଉନ, ଗୁଳି ଖାବ କେନେ?
କାହିଁ, ଭାତରେ ପକେଇକି ରାନ୍ଧିଲେ କ'ଣ ହବ?
ଏଇନା ରାନ୍ଧିବାନି।
କନି।
ଲୁଣ ଖିଆ ଛାଡିଦେଲେ ଦେହ ପକ୍ଷେ ଭଲ।
ଆଚ୍ଛା, ମାନେ ମାଛ ଭଜା ସାଙ୍ଗରେ ଗୋଟେ ବଢିଆ ଜିନିଷ ଖାଇତେ ମିଳିବ ଆଜି, ବାଇଗଣୀ ମାଛ। ମାନେ ପଖାଳ ସାଙ୍ଗରେ ବାଇଗଣୀ ମାଛ ଭଜା। କଞ୍ଚା ଲଙ୍କା କାହିଁ? ଲଙ୍କା ଆଣିନ? ହଁ, ଲଙ୍କା ବି ଅଛି। ଲଙ୍କାଟା ସାଙ୍ଗରେ ଥିବ ନିହାତି, ଲଙ୍କା ନହେଲେ ହବନି। ଆମେ ବି ଖାଇବା ଆଜି ଲଙ୍କା, ବାଁ ହାତରେ ଲଙ୍କା। ତ ଫାଇନାଲି ଏବେ ପଖାଳ ଖାଇବା ସରିଲା। ଆଉ ପଖାଳ ଖାଇବା ସରିଲା ପରେ ଆଜିର ମାନେ ଆମ ହୋଟେଲର ଯେଉଁ ଦୁଇ ଜଣ ରୋଷେଇଆ ପୁଣି ଲାଗି ପଡ଼ିଲେଣି ରୋଷେଇରେ। ଏଇ ଦୁଇ ଜଣ ହେଉଛନ୍ତି ରୋଷେଇଆ। ଇଏ ହେଉଛି ବଡ଼ ରୋଷେଇଆ, ସିଏ ଟିକେ ସିଏ ନୂଆ ନୂଆ ରୋଷେଇଆ, ଇଏ ପୁରୁଣା, ସିଏ ନୂଆ। କେତେ ଲେଖା ପେମେଣ୍ଟ ଦେଉଛନ୍ତି କି ବାପା ତମକୁ? ହଁ ବୋଉ, ଏ ବୋଉ, ଏ ତୁ ତ ପୁରୁଣା ରୋଷେଇ ହେଲୁଣି, ତତେ କେତେ ଲେଖା ମିଳୁଥିଲା ପେମେଣ୍ଟ?
ମୁଁ ଆଉ ପୁରୁଣା ରୋଷେଇ ନୁହେଁ, ରୋଷେଇଆ ମୁଁ।
ତୁ ରୋଷେଇଆ ନୁହେଁ? ଆଉ ତୁ ଆଉ ଯୋଉ ରୋଷେଇ ମାନଙ୍କର ହେଡ୍ ହେଇଗଲୁ।
ହେଲ୍ପ।
ଓ ହେ, ତୁ ଏବେ ହେଲ୍ପ। ତମକୁ କେତେ ଟଙ୍କା ମିଳୁଛି?
ମତେ ଡେଲି 500।
ଡେଲି 500? ଆଉ ଦେଖ, ୟାକୁ ଡେଲି 500, ତତେ କେତେ ଟଙ୍କା ମିଳୁଛି? ଏ କାକା, କାକିକି କେତେ ଲେଖା ଦଉଛ ତମେ? 2000। ହଁ କାକି, ତମକୁ 2000 ଲେଖା ମିଳୁଛି ପେମେଣ୍ଟ। କ'ଣ ଆଜି ରାନ୍ଧୁଛ? କାଇଁ, ତମ ରାନ୍ଧା ସରିଗଲାଣି? ଭାତ ଖାଇବା ପାଇଁ ବସିଗଲଣି। କାକା ବସିଥିଲେ ନା, ଏବେ ତମେ ବହିବ। କି ତରକାରୀ ହେଇଛି?
ଏଇ କଲା ଆଳୁ ଭଜା ହେଇଛି।
ଆଉ?
ବିଲାତି ଚଟଣି ହେଇଛି।
ବିଲାତି ଚାଟଣି, କଲରା ଆଳୁ ଭଜା, ଏତିକି?
ନିରାମ।
ଆଉ କିଛି ନାହିଁ ତ? ଯାଉ।
ନିରାମ।
ଯାଉ, ଏତିକିରେ ତ ଡେଲି 2000। ମାନେ କାକି, ମତେ 100 ଟଙ୍କା ଗୋଟେ ଦିଅ। ଗୋଟେ ଗୋଟେ। କାଳୀ ପୂଜା ହେଲାଣି, ବୋମାଳିଆ। ତମର ଦି ଜଣ କମ୍ପ୍ଲେନ୍ କରୁନ, ହରତାଳ କର, ଆନ୍ଦୋଳନ କର ଯେ ଗୋଟେ କାମ କର, କାଲିକି ରୋଷେଇବାସ ବନ୍ଦ କରିଦିଅ, ହେଲା? କହିବ କାଲିଠୁ ରୋଷେଇ ବନ୍ଦ, ଆମ ପେମେଣ୍ଟ ବଢ଼ାଅ, ନହେଲେ ରୋଷେଇ ବନ୍ଦ। ଏ କାକି ଡେଲି 2000 ଲେଖାଏ ତାଙ୍କର, ଖାଲି ଆଳୁ କଲରା ଭଜା ଚାଟଣୀର ଡେଲି 2000। ତମର ମାଛ ଫାଛ ଏତେ ରାନ୍ଧୁଛ, ତମ ପେମେଣ୍ଟ ବଢ଼ିଆ କଥା ନା ଆଉ। କିନ୍ତୁ ମୋ କତିର କେହି, ମୋ ପାଖରେ କେହି ହରତାଳ କରିବନି। ଏ ମୁଁ କାଲି ଖାଇବା ପାଇଁ ଅଛି, ହେଲା? ତମେ ଯାଇକି ବା ପାଖରେ କମ୍ପ୍ଲେନ୍ କର। ଯା ଯା, ତୁ ଯାଇକି ତୋ ବା କତିରେ କମ୍ପ୍ଲେନ୍ କର, ସିଏ ଯାଇକି ତା ବା କତିରେ କମ୍ପ୍ଲେନ୍ କରିବ। ଏ ମୋ ବା କତିରେ କେହି କମ୍ପ୍ଲେନ୍ କରିବନି। ତ କି ତରକାରୀ ରାନ୍ଧୁଛ? ଖାଲି ଧୂଆଁ ଧୂଆଁ।
ଏଟା ରୁଳି ମାଛ ତେନ୍ତୁଳି ଦେଇକି ଖଟା, ମାନେ ଚଚଡ଼ା, ଖଟା ମିଠା।
ତେନ୍ତୁଳି ଚଚଡ଼ା, ତେନ୍ତୁଳି ଖଟା, ସେ ରୁଳି ମାଛ ନା?
ଖଟା ମିଠା।
ଆଉ ସେ ମାଛ କ'ଣ ହେଲା ନା ହେଇନି?
ହେଇସାରିଲାଣି।
ମାଛ ହେଇସାରିଲାଣି। ଏଇ ଗୋଟେ ଝୋଳ ନା? ଇଏ ଝୋଳ, ଇଏ ହେଇଗଲା ଖଟା, ଦି ପ୍ରକାର ତରକାରୀ ହେଲା। ଆଉ ତ ସେମାନେ ଆଜି ପାଇଁ ତ ସବୁ ରୋଷେଇବାସ ସରିଲା, ଆଉ ଆମେ ଏବେ ଏବେ ପଖାଳ ଖାଇଲୁ, ତ ଏବେ ଆଉ ଭୋକ ନାହିଁ, ଖାଇବା ପାଇଁ ବହୁତ ଟିକେ ଟାଇମ୍ ଲାଗିବ। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାବା।